ଡାକ୍ତରଖାନାରେ ମାଳ ମାଳ ରୋଗୀ, ସମସ୍ତେ ମ୍ୟାଲେରିଆ ଆକ୍ରାନ୍ତ। ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତଳେ ଶୋଇ ଚିକିତ୍ସିତ ହେଉଛନ୍ତି ରୋଗୀ। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଡାକ୍ତରଖାନାରେ ଆବଶ୍ୟକ ପରିମାଣର ବେଡ୍ ନାହିଁ। ତେଣୁ ଆକ୍ରାନ୍ତଙ୍କୁ ତଳେ ଶୁଆଇ ଚିକିତ୍ସା କରାଯାଉଛି। ଅଧିକାଂଶ ଛାତ୍ରଛାତ୍ରୀ ଆକ୍ରାନ୍ତ ହେଉଛନ୍ତି। ସେପଟେ ରକ୍ତ ନମୁନା ପରୀକ୍ଷା ପାଇଁ ଲାଗିଛି ଲମ୍ବା ଲାଇନ୍। ନିରାମୟ କାଉଣ୍ଟରରେ ବି ପ୍ରବଳ ଭିଡ଼। ଏ ଦୃଶ୍ୟ କହୁଛି ରାୟଗଡ଼ାରେ କେତେ ଗମ୍ଭୀର ମ୍ୟାଲେରିଆ ସ୍ଥିତି। ଆଶ୍ରମ ବିଦ୍ୟାଳୟରେ ମ୍ୟାଲେରିଆ ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ରହିଥିବା ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ମଳୟରଞ୍ଜନ ଚିନାରା କହିଛନ୍ତି। ଜିଲ୍ଲାର ସମସ୍ତ ଆଶ୍ରମ ବିଦ୍ୟାଳୟରେ ଏନ୍ଏମ୍ଏ ଓ ଆଶା ଦିଦି ସ୍ୱାସ୍ଥ୍ୟ ପରୀକ୍ଷା କରି ଔଷଧ ପ୍ରଦାନ କରିବା ସହ ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଉଛି।
ଏଇଟା ତ ଏବେ ଆମେ ମେଡ଼ିକାଲ ଆଇଲେ ଏକା ଆମକୁ ତ ସେଇଟା ମିଳିବ। ରିପୋର୍ଟରେ ମ୍ୟାଲେରିଆ ବାହାରିଲା, ସାଙ୍ଗେ ସାଙ୍ଗେ ତ ଆମେ ପଳେଇ ଆଇଲୁ ମେଡ଼ିକାଲକୁ। ଦେହ ଟିକେ ଅସୁସ୍ଥ ଲାଗିଲା, ତାପରେ ମେଡ଼ିକାଲ ଆସିଲୁ। ମେଡ଼ିକାଲ ଆଇଲାରୁ ତାପରେ ଇଏ ସବୁ ବ୍ଲଡ଼ ଟେଷ୍ଟ ଫେଷ୍ଟ କଲାରୁ ମ୍ୟାଲେରିଆର।
ନାଇଁ, ଆମର ଯେତିକି ରେସିଡେନ୍ସିଆଲ ସ୍କୁଲ ଅଛି, ତ ଆମର CCM ମ୍ୟାଟ୍ରନ୍ମାନଙ୍କୁ ଆମେ ବାରମ୍ବାର ତ କହିଛୁ ଯେ ଯଦି କୌଣସି ପିଲାର ଟେମ୍ପରେଚର ଆସିଲା, ସାଙ୍ଗେ ସାଙ୍ଗେ ତାକୁ ଟେଷ୍ଟିଂ ପାଇଁ ଆମେ ତାକୁ କନଫର୍ମ କରିବାକୁ କହିଛୁ। ତ ସେଇ ଅନୁସାରେ ସେମାନେ ମଧ୍ୟ ସଜାଗ ହେଇକି ଅଛନ୍ତି। ତ ସାଙ୍ଗେ ସାଙ୍ଗେ ଆମେ ଟେଷ୍ଟିଂ କରୁଛୁ। ଯଦି ସେଥିରେ କିଛି ପଜିଟିଭ୍ ବାହାରିଲା, ତ ଆମେ ସାଙ୍ଗେ ସାଙ୍ଗେ ତାକୁ ନିୟରେଷ୍ଟ PHC ବା CHCକୁ ହଉ, ସେମାନେ ନିଜେ ଆକମ୍ପାନି କରିକି ନେଉଛନ୍ତି ଷ୍ଟୁଡେଣ୍ଟମାନଙ୍କୁ।
ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଚଳିତ ବର୍ଷ ମେ ମାସ ସୁଦ୍ଧା ରାୟଗଡ଼ା ଜିଲ୍ଲାର 11ଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ 2ଟି ସହରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ରରେ 2,14,225 ଜଣଙ୍କ ରକ୍ତ ନମୁନା ପରୀକ୍ଷା କରାଯାଇଛି। 5 ମାସରେ 2508 ଜଣ ମ୍ୟାଲେରିଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 2023ରେ ଏହି ସମୟରେ 2,10,694 ଜଣଙ୍କ ରକ୍ତ ନମୁନା ପରୀକ୍ଷା କରାଯାଇଥିଲା। 2245 ଜଣ ପଜିଟିଭ୍ ଚିହ୍ନଟ ହୋଇଥିଲେ। ଜିଲ୍ଲାରେ ମ୍ୟାଲେରିଆ ମୃତ୍ୟୁ ରୋକିବାକୁ 2016ରେ ଦମନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲେ ମଧ୍ୟ ଫଳପ୍ରଦ ହୋଇନାହିଁ। ବର୍ତ୍ତମାନ ଜିଲ୍ଲା ପ୍ରଶାସନ କଲ୍ୟାଣ ଅଧିକାରୀ ରାୟଗଡ଼ା, ଗୁଣୁପୁର ଓ ଗୁଡ଼ାରୀ ପୌରସଂସ୍ଥାର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଓ ଜିଲ୍ଲାର ସମସ୍ତ ବ୍ଲକ ମଙ୍ଗଳ ଅଧିକାରୀଙ୍କୁ ସତର୍କତା ଅବଲମ୍ବନ କରି ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି।
30ରୁ 40% ମ୍ୟାଲେରିଆ ପେସେଣ୍ଟ ବର୍ତ୍ତମାନ ରାୟଗଡ଼ା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଆସୁଛନ୍ତି। 2-3 ବର୍ଷ ପୂର୍ବରୁ ମ୍ୟାଲେରିଆ ବହୁତ କମିଯାଇଥିଲା, କିନ୍ତୁ ଏ ବର୍ଷ ବହୁତ ମାତ୍ରାରେ ମ୍ୟାଲେରିଆ ପେସେଣ୍ଟ ଆସୁଛନ୍ତି। ତା ପାଇଁ ନର୍ମାଲି ସାଧାରଣତଃ ଆମର ଦୁଇ ପ୍ରକାର ମ୍ୟାଲେରିଆ ଏ ଅଞ୍ଚଳରେ ଦେଖାଯାଏ, ମ୍ୟାଲେରିଆ ଭାଇଭାକ୍ସ ମ୍ୟାଲେରିଆ ଆଉ ଫାଲସିପାରମ୍।
ତ ୟା ଉପରେ ଆମର ସବୁ ଲାଇନ୍ ଡିପାର୍ଟମେଣ୍ଟର 3-4 ଥର ମିଟିଂ ବି ହେଇଛି। ସବୁ ଜାଗାରେ ସଚେତନ କରିବା ପାଇଁ ଗୋଟେ ଲିଫଲେଟ୍ ବି ହେଇଛି। ଆମର ଆଶା, ANM ଦିଦି ଯିବେ और जो ଗାଁ ଲେଭେଲରେ SHG ଅଛନ୍ତି, GPLF, ତାଙ୍କ ବି ସ୍ପେଶାଲ ମିଟିଂ ଡକାହେବ। ଭିଲେଜ ଲେଭେଲ କଲ୍ୟାଣ ସମିତି ସେ ସବୁ ସଚେତନ କରିବେ।
ମ୍ୟାଲେରିଆ ପରିସ୍ଥିତି ଗମ୍ଭୀର ହେବା ପୂର୍ବରୁ ସ୍ୱାସ୍ଥ୍ୟ ବିଭାଗ ଓ ଜିଲ୍ଲା ପ୍ରଶାସନ ବିହିତ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିବା ନିତ୍ୟାନ୍ତ ଜରୁରୀ। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।